ମୁଁ ଆଗରୁ ଭିଡ଼ିଓରେ କହିଥିଲି ଯେ ପାରାମିଲିଟାରୀରେ 70ରୁ 80 ହଜାର ନିଯୁକ୍ତି ହେବ। ତେଣୁ ପୁଣି ଗୋଟେ ଖୁସି ଖବର ଆସିଯାଇଛି, ଆଇଟିବିପିର କନେଷ୍ଟବଳ ନିଯୁକ୍ତି ଆସିସାରିଛି। କେବଳ matric pass, normal matric pass ପିଲାମାନେ ଫର୍ମ ପକେଇ ପାରିବେ, ହେଲା। ତେଣୁ ଏ ବଢ଼ିଆ ଭ୍ୟାକେନ୍ସି ଆସିସାରିଛି। ମୁଁ ତା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଦେବି। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଆମର ଏକାଡେମୀକୁ ପ୍ରିପାରେସନ୍ ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ବିଲକୁଲ ଫ୍ରି ଅଛି, ହେଲା। ଫ୍ରି ଅଫ୍ କଷ୍ଟରେ ଆମର ଟ୍ରେନିଂ ଦିଆଯାଉଛି ଫିଜିକାଲ ଆଉ ରିଟିନ୍ ପାଇଁ, ହେଲା। ତେଣୁ ଭାଇମାନେ, ଆଜିର ଭିଡ଼ିଓରେ ମୁଁ କହିବି ଆଇଟିବିପି କନେଷ୍ଟବଳ ଆନିମଲ ଟ୍ରାନ୍ସପୋର୍ଟର ନୂଆ ନିଯୁକ୍ତି ଆସିସାରିଛି, ହେଲା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହାର ଅନଲାଇନ୍ ଆବେଦନ ହେବ ଆଉ କେବଳ ମାଟ୍ରିକ ପାସ୍ ପିଲାମାନେ ପକେଇ ପାରିବେ, ହେଲା। ତେଣୁ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କେମିତି କ'ଣ ଏହାର ଭ୍ୟାକେନ୍ସି, କେମିତି କ'ଣ ଆବେଦନ କରିବେ। ଚାଲନ୍ତୁ ଭାଇମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଇଣ୍ଡୋ ତିବେତାନ ବର୍ଡର ପୋଲିସ ଫୋର୍ସର ନୂଆ ନିଯୁକ୍ତି ଆସିସାରିଛି, ଯେଉଁଟାକି ଏଇଟା ପାରାମିଲିଟାରୀ କନେଷ୍ଟବଳ ଆନିମଲ ଟ୍ରାନ୍ସପୋର୍ଟର, ହେଲା। ତେଣୁ ଭାଇମାନେ, ମୁଁ କହିବାକୁ ଚାହୁଁଛି, ଏହାର ଯେଉଁ ସାଲାରୀ ରହୁଛି କେତେ ଦେଖନ୍ତୁ, ସରି, ସାଲାରୀ ରହୁଛି 21,700ରୁ 69,100, ହେଲା। ତେଣୁ ପୋଷ୍ଟ ଆମେ ପ୍ରଥମେ ଭ୍ୟାକେନ୍ସି ଦେବେ। ଭ୍ୟାକେନ୍ସି ହେଇଛି ଟୋଟାଲ କନେଷ୍ଟବଳ ପଦ ରହିଛି, ହେଲା, 52ଟି ପଦ ଅଲ୍ ଇଣ୍ଡିଆ ଏଇଟା, ହେଲା। ପୁରୁଷ ମେଲ୍ଙ୍କ ପାଇଁ ଆମର ଯେଉଁ ୟୁଆର୍ଙ୍କ ପାଇଁ 28ଟି, ଝିଅମାନଙ୍କ 5ଟି, 4ଟି EWS, ଗୋଟେ ଝିଅମାନଙ୍କ ପାଇଁ, 2ଟି SC, 0 ଝିଅମାନଙ୍କ ପାଇଁ, 10ଟି ST, 2ଟି ଝିଅ ପିଲା, ଟୋଟାଲ 52ଟି ପଦ ରହିଛି, ହେଲା। OBC ପାଇଁ ବିଲକୁଲ ବି ଭ୍ୟାକେନ୍ସି ନାହିଁ, ହେଲା। ଆପଣମାନେ OBC ସାର୍ଟିଫିକେଟ୍ରେ ବିଲକୁଲ ପକେଇବେ ନାହିଁ। ତେଣୁ ଆପଣମାନେ କ'ଣ କରିବାକୁ ପଡ଼ିବ? OBC ଯେଉଁ ପିଲାମାନେ ଅଛନ୍ତି, ସେମାନେ ଡାଇରେକ୍ଟ ୟୁଆର୍ରେ ଫର୍ମ ପକେଇବେ, ବୁଝିପାରିଲେ ଟି? ତେଣୁ ଯଦି ଆପଣମାନେ ୟୁଆର୍ରେ ଆପଣମାନେ ପକେଇବେ, ଏଥିରେ ଲେଖିଦେଇଛି। ତେଣୁ ଏହାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ କେଉଁଥିରେ ଜାଣିପାରିବେ? ଆଇଟିବିପି ପୋଲିସ ଏଇ ଯେଉଁ ସାଇଟ୍ଟା ଦେଇଛି। ତେଣୁ ତା ସମ୍ବନ୍ଧରେ ମୁଁ ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ ଭାଇମାନେ, ଏହାର ଯେଉଁ ଏଜ୍ଟା ମାଗିଛି, ହେଲା, 18ରୁ 25 ବର୍ଷ। କନଷ୍ଟେବଳର ଏଜ୍ ମାଗିଛି 18ରୁ 25 ବର୍ଷ, ହେଲା। ତେଣୁ ଏହାର ଯେଉଁ ଏଜ୍ କଟଅଫ୍ ଦେଖି 27 ସେପ୍ଟେମ୍ବରରୁ ଏହାର ଯେଉଁ ଏଜ୍ ମାନେ କାଉଣ୍ଟିଂ ହେବ, ହେଲା। ଆପଣମାନେ କ୍ୟାଣ୍ଡିଡେଟ୍ ମାନେ ଜନ୍ମ ହେଇଥିବା ଦରକାର 1997 28 ସେପ୍ଟେମ୍ବରରୁ ଆଉ 2004 27 ସେପ୍ଟେମ୍ବର ଭିତରେ ଜନ୍ମ ହେଇଥିବା ଦରକାର। କେବଳ ମାଟ୍ରିକ ପାସ୍, ହେଲା। କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ମାଟ୍ରିକ ପାସ୍ ହିଁ ମାଗୁଛି, ହେଲା। ମାଟ୍ରିକ ପାସ୍, ଆଉ କିଛି ମାଗୁନି, ହେଲା। ଯେଉଁମାନେ ମାଟ୍ରିକ ପାସ୍ ନର୍ମାଲ, ସେମାନେ ପକେଇ ପାରିବେ। ତେଣୁ ଯଦି ଆପଣମାନଙ୍କର ଫିଜିକାଲ, ରିଟିନ୍ ସବୁ କିଛି କାର୍ଡ଼, ଆପଣ ଆଡ଼ମିଟ୍ କାର୍ଡ଼ କେଉଁଥିରେ ଆସିଯିବ? ଆପଣମାନଙ୍କର ଆସିବ itb.police.online ହିଁ ଆସିବ, ହେଲା। ଆପଣମାନେ ଆବେଦନ କେମିତି କରିବେ? ଏହାର ଆବେଦନ ଆପଣମାନେ ଅନଲାଇନ୍ ମୋଡ଼ ହିଁ କରିବେ, ହେଲା। ଏହା ଯେଉଁ ସାଇଟ୍ ଦେଇଛି, ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଫି ସବୁକିଛି ଆପଣମାନଙ୍କୁ ଅନଲାଇନ୍ ହିଁ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଜାଣିନିଅନ୍ତୁ, ଏହାର ଫିଜିକାଲ ଆଉ ହାଇଟ୍, ୱେଟ୍, ଚେଷ୍ଟ କେତେ ମାଗୁଛି ଜାଣିନିଅନ୍ତୁ। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ ଭାଇମାନେ, ହାଇଟ୍ ଯେଉଁ ରହୁଛି, SSC GD ଭଳି ହାଇଟ୍ ରହୁଛି। ଜେନେରାଲ ପିଲାଙ୍କର 170 ସେମି ରହୁଛି, ଝିଅ ପିଲାଙ୍କର 157 ସେମି, 80ରୁ 85 ସେମି ଆପଣମାନଙ୍କର ଚେଷ୍ଟ, 80 ସେମି ଆଉ ଏକ୍ସପାଣ୍ଡ କରିକି 5 ସେମି। ତାପରେ ST ପିଲାଙ୍କର ଦେଖନ୍ତୁ ଭାଇମାନେ, ଏଇଠି 162.5 ସେମି, 150 ସେମି ଝିଅ ପିଲାଙ୍କର, 76ରୁ 81 ଆପଣମାନଙ୍କର ଚେଷ୍ଟ ଏକ୍ସପାଣ୍ଡ କରିବାକୁ ପଡ଼ିବ। ନେକ୍ସଟ ତାପରେ ଆପଣମାନଙ୍କର ଫିଜିକାଲ, ହେଲା। ଫିଜିକାଲ ଭାଇମାନେ କ'ଣ ହେଉଛି? ଫିଜିକାଲ ଏଫିସିଏନ୍ସି 1600 ମିଟର ହେବ, ହେଲା। 1600 ମିଟର ଆପଣମାନଙ୍କ ଭାଇମାନଙ୍କର ହେବ। 1600 ମିଟର ଆପଣଙ୍କର 7 ମିନିଟ୍ 30ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ 11 ଫୁଟ, 3.5 ଫୁଟ ହାଇ ଜମ୍ପ, ହେଲା। ତିନିଟା ଚାନ୍ସ ଲେଖା ଆପଣ ମିଳିବ। ତାପରେ 800 ମିଟର ଆପଣଙ୍କର ଝିଅ ପିଲାଙ୍କର 4 ମିନିଟ୍ 45 ସେକେଣ୍ଡ, ଲଙ୍ଗ ଜମ୍ପ ହେଉଛି 9 ଫୁଟ, ହେଲା, ହାଇ ଜମ୍ପ 3 ଫୁଟ, ହେଲା। ଏ ଚାନ୍ସ ଆପଣମାନଙ୍କୁ ମିଳିବ। ନେକ୍ସଟ ତାପରେ ଆପଣମାନଙ୍କୁ କୁହାଯାଉଛି ରିଟିନ୍, ହେଲା। ଦେଖନ୍ତୁ ଭାଇ, ରିଟିନ୍ ହେଉଛି ଆପଣମାନଙ୍କର ଟୋଟାଲ 100 ମାର୍କ ରହିବ, ହେଲା। 2 ଘଣ୍ଟା ଟାଇମ୍ ମିଳିବ, ହେଲା। 2 ଘଣ୍ଟା ଟାଇମ୍ ମିଳିବ। ଏହାର କଟଅଫ୍ ଟିକେ ହାଇ ଯାଏ, ବଢ଼ିଆ ଭାବରେ ରିଟିନ୍ ପ୍ରିପାରେସନ୍ କରିବାକୁ ପଡ଼ିବ। 25 ମାର୍କ ଜେନେରାଲ ଆୱାରନେସ୍, ହେଲା। ସବୁ ବାଇ ଲାଙ୍ଗୁଏଜ ରହିବ, ମାନେ ଇଂଲିଶ ଆଉ ହିନ୍ଦୀ ରହିବ, ହେଲା। 25 ମାର୍କ ଗଣିତ, 25 ମାର୍କ ଆପଣମାନଙ୍କର ରିଜନିଂ, 25 ମାର୍କ GK ଗଲା, 25 ମାର୍କ ଇଂଲିଶ କି ହିନ୍ଦୀ ଗ୍ରାମର। ତେଣୁ 100 ମାର୍କ ଟୋଟାଲ ଆପଣମାନଙ୍କର ରହିବ, ହେଲା। ତେଣୁ ଆପଣମାନଙ୍କର ଏଥିରେ ମାଇନସ୍ ମାର୍କିଂ ବି ରହିଛି, ହେଲା। ଭାଇମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି, ହେଲା। ଏଥିରେ ମାଇନସ୍ ମାର୍କିଂ ବି ରହିଛି, ଦେଖାଇ ଦେଉଛି ଆପଣମାନଙ୍କର, ହେଲା। OMR ସିଟ୍ରେ ହେବ। ତେଣୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଥିରେ ମାଇନସ୍ ମାର୍କିଂ ବି ରହିଛି। ତେଣୁ ଭାଇମାନେ, ମୁଁ ଶେଷରେ କହିବାକୁ ଚାହୁଁଛି, ଏହାର ଆବେଦନ ଷ୍ଟାର୍ଟ ହେଇଯିବ, ହେଲା। 29 ଅଗଷ୍ଟରୁ ଏହାର ଆବେଦନ ଷ୍ଟାର୍ଟ ହେଇଯିବ, ଶେଷ ହେବ 27 ସେପ୍ଟେମ୍ବରରୁ, ହେଲା। ବୁଝିପାରିଲେ ଏଠି? 27 ସେପ୍ଟେମ୍ବରରୁ ଶେଷ ହେବ 29। ତେଣୁ ଏଇଟା ବହୁତ ବଢ଼ିଆ ଭ୍ୟାକେନ୍ସି। ଜଲ୍ଦି ଏହାର ଆବେଦନ ପାଇଁ ପ୍ରିପାରେସନ୍ କରନ୍ତୁ, ବଢ଼ିଆ ପ୍ରିପାରେସନ୍। କେବଳ ମାଟ୍ରିକ ପାସ୍ ପିଲାମାନେ ଏହାର ଆପ୍ଲାଏ କରିପାରିବେ।
ତେଣୁ ଭାଇମାନେ, ଆପଣମାନେ ଦେଖିସାରିଲେ ଯେ କେମିତି କ'ଣ ଆଇଟିବିପିର କନଷ୍ଟେବଳ ଆନିମଲ୍ ଟ୍ରାନ୍ସପୋର୍ଟ ଯେଉଁ ଭ୍ୟାକେନ୍ସି ଆସିଛି ଆଉ ତାହାର କେମିତି କ'ଣ ଏକ୍ଜାମ୍ ହେବ। ତେଣୁ ଭାଇମାନେ, ବଢ଼ିଆ ଭାବରେ ପ୍ରିପାରେସନ୍ କରନ୍ତୁ। ବହୁତ ବଢ଼ିଆ ପୋଷ୍ଟ, ରାଜା ଚାକିରି ଯେଉଁଟା କହନ୍ତି। ଆଉ ଜଲ୍ଦି ପ୍ରିପାରେସନ୍ କରନ୍ତୁ। ଯାହା ଭ୍ୟାକେନ୍ସି ବାହାରୁଛି ଫର୍ମ ପକାନ୍ତୁ, ଆଉ ନ ପକେଇବେ, ମୁଁ କହିଦେଇଛି, 2024 ସୁଦ୍ଧା ଆପଣଙ୍କର ଯାହା ଚାକିରି ହେଇଯିବ ହେଇଯିବ, ତାପରେ ଚାକିରି ହେବାଟା ବଡ଼ କଷ୍ଟ ହେବ ହେଲା। 2023 ସୁଦ୍ଧା ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିବ। ତେଣୁ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ଏକାଡେମୀକୁ ପ୍ରିପାରେସନ୍ କରିବାକୁ ଆସୁଛନ୍ତି, ବିଲକୁଲ ଫ୍ରି ଅଫ୍ କଷ୍ଟରେ ଆମର ଫିଜିକାଲ ରିଟିନ୍ ଟ୍ରେନିଂ ଦିଆଯାଉଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।